ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ ଭିଡ଼ିଓଟେ ସେୟାର କରିବି, ଯେଉଁଟାକି ଆପଣଙ୍କର ମୋଷ୍ଟ ମାନେ ସମସ୍ତେ ରିକ୍ୱେଷ୍ଟ କରିଥିଲେ। ସମସ୍ତେ ବୋଲି ଦୁଇ ଚାରି ଜଣ ତ ରିକ୍ୱେଷ୍ଟ କରିଥିଲେ ଏଇ ଭିଡ଼ିଓଟି ଅପଲୋଡ଼ କରିବା ପାଇଁକା। ତ ତାଙ୍କ ପାଇଁ ସ୍ପେସିଆଲି ମୁଁ ଏଇ ଭିଡ଼ିଓଟା ବନାଉଛି ଆଜି। ତ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣେଇବେ ଭଲ ଲାଗିଥିଲେ, ଆଉ ଭଲ ନ ଲାଗିଥିଲେ ବି ଜଣେଇବେ କ'ଣ ଇମ୍ପ୍ରୁଭ୍ କରିବାର ଅଛି ନିଶ୍ଚିନ୍ତ ଭାବରେ। ତ ଡେରି କରିବାନି, ଇଭିନିଂ ଟାଇମ୍ ଅଲରେଡ଼ି ହେଇଗଲାଣି। ଟାଇମ୍ ତଥାପି ବି 4:30 ହେଇଗଲାଣି। ତ ଦେଖନ୍ତୁ, ଆଜିର ପାଗଟା ବହୁତ ଖରାପ ଅଛି। ମୁଁ ଷ୍ଟାର୍ଟ କରିବି ବୋଲି ଆପଣମାନଙ୍କ ସହିତ ଏଇଠୁ, ମାନେ ଆପଣଙ୍କୁ ଏଇଠି କଥା ହେଇକି ଚାଲନ୍ତୁ ଯିବା। ତ ଦେଖଉଛି କ'ଣ ଜିନିଷ କାଢ଼ିକି।
ଏଠି ସବୁ ଜିନିଷ ମୁଁ ଖରାବେଳୁ କାଢ଼ିକି ରଖିଦେଇଥିଲି, କ'ଣ କ'ଣ ସବୁ ୟୁଜ୍ କରିବି, ତ ଦେଖାଉଛି ଆପଣଙ୍କୁ।
ଧନ, ତମକୁ ସମସ୍ତେ ଖୋଜୁଛନ୍ତି ଏଇଠି, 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 ଏଇଠି। ଧନ ଦୁଷ୍ଟାମି କରିବା ଆସିଛି। ଆପଣମାନେ ସବୁବେଳେ ଆରାଧ୍ୟାକୁ ଦେଖିଲେ ଭଲ ଲାଗିବ ନା? ଏଇଠି ଚୁଙ୍ଗୁଡ଼ି ଶୋଇଛି, ଭାରି ଦୁଷ୍ଟ। ଏଇଠି ମୁଁ ମେକଅପ୍ କରିବି, ସେ ଏଇଠି ହିଁ ଶୋଇଛି, ଗୋଇଠା ମାରୁଛି। ଟିକେ ହସିଦିଅ।
ହାଇ ସମସ୍ତଙ୍କୁ, ଆମେ ଫେସ୍ କ୍ଲିନ୍ରୁ ହିଁ ଷ୍ଟାର୍ଟ କରିଦେବା ମେକଅପ୍, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ତ ଫେସ୍ କ୍ଲିନ୍ କରିନେଇଛି ମୁଁ ୱାଇପ୍ସରେ, ଆପଣ ଫେସ୍ ୱାଶ୍ରେ କରିନିଅନ୍ତୁ। ଦେନ୍ ଏବେ ମୁଁ ୟୁଜ୍ କରିବା ଟୋନର୍। ଟୋନର୍ ୟୁଜ୍ କଲେ ହାଇଡ୍ରେଟିଂ ହୁଏ ଭଲ ଫେସ୍ଟା। ସବୁ କ୍ରିମ୍ ହେଇକା ଯାହା ବି ୟୁଜ୍ କରନ୍ତୁ, ଭଲସେ ଆବଜର୍ଭ କରେ। ନେକ୍ସଟ ଆମେ ଏଇଟା ୟୁଜ୍ କରିବା ହେଉଛି ପ୍ରାଇମର୍, ବ୍ଲୁ ହେଭେନ୍ର ଫେସ୍ ପ୍ରାଇମର୍। ପ୍ରାଇମର୍ଟା ଆମେ ଏଇଥିଲାଗି ୟୁଜ୍ କରିଥାଉ, ମୁହଁରେ କିଛି ନ ଉଠିବା ପାଇଁକା, ମାନେ ଭିତରକୁ ଆମର ସବୁ ଜିନିଷ ଯାହା ବି ୟୁଜ୍ କରିବା କସ୍ମେଟିକ୍, କିନ୍ତୁ ଭିତରେ ଭିଜିବନି, ତ ସେଥିପାଇଁ ଆମେ ଏଇଟା ୟୁଜ୍ କରିଥାଉ। ଦେନ୍ ନେକ୍ସଟ ଆମେ ଏଇଟା ଶୀତ ଦିନ ଯେହେତୁ ମଇଶ୍ଚରାଇଜର୍ ମାନେ କନଫର୍ମ, ମାନେ ପୁରା ୟୁଜ୍ କରିବା ନିହାତି କମ୍ପଲସରି ଦରକାର। ତ ଏବେ ଆମେ ମଇଶ୍ଚରାଇଜର୍ ୟୁଜ୍ କରିବା। ନିଭିଆର ବି ମଇଶ୍ଚରାଇଜର୍ଟା ଭଲ ଆସେ, ଆପଣ ସେଇଟା ନେଇପାରିବେ। ମୁଁ ଏଇଟା ଗୁଡ଼୍ ଭାଇବ୍ସର ନେଇଛି, ଭଲ ଆସୁଛି। ଏବେ କନସିଲର୍ ନେବା। ଆମର ଯେଉଁଠି ଯେଉଁଠି ବ୍ଲାକ୍ ଥିବ, ମୋ I area ତ ବହୁତ ବ୍ଲାକ୍, ସେଥିଲାଗି ମୁଁ I ଏରିଆରେ ବହୁତ ଭଲସେ ଲଗେଇଲି। ଆଉ ଯେଉଁ ଏରିଆକୁ ବି ହାଇଲାଇଟ୍ କରିବାର ଥିବ ଆପଣଙ୍କର, ତ ସେଠି ବି ଆପଣ କନସିଲର୍ ୟୁଜ୍ କରିବେ। ଏବେ ଆମେ ଆକୁ ଭଲସେ ବ୍ଲେଣ୍ଡ କରିନେବା। ସବୁଠୁ ମେକଅପ୍ର ଯଦି ବହୁତ ଭଲ ଲାଗେ, ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ବ୍ଲେଣ୍ଡ। ତ ଯାହା ବି ଲଗାନ୍ତୁ, ଭଲସେ ବ୍ଲେଣ୍ଡ କରନ୍ତୁ। ଦେନ୍ ମୁଁ ଏଠି ସିସି କ୍ରିମ୍ ନେଇଛି। ଆପଣ ଚାହିଁଲେ କୌଣସି ଫାଉଣ୍ଡେସନ୍ ନେଇପାରିବେ, ନହେଲେ ବିବି କ୍ରିମ୍ ନେଇପାରିବେ। ତ ଲାକ୍ମି ସିସିଟା ମୋତେ ବହୁତ ଭଲ ଲାଗେ, ବହୁତ ଫିନିସିଂ ଟଚ୍ ଦିଏ। ଆପଣ ଯେତେବେଳେ ଫଟାଫଟ କୁଆଡ଼େ ଯିବାର ଥିବ, ଲାକ୍ମି ସିସି ବି ୟୁଜ୍ କଲେ ବହୁତ ଭଲ ଲାଗେ। ଆଉ ଜମାରୁ ଏଇଟା ମାନେ ଟିକେ ଅଲଗା ଟାଇପ୍ର, ଯେମିତି ପ୍ରାଇମର୍ କିଛି ଥାଏ ସେମିତି ନୁହଁ। ତ ଏଇଟା ଗୋଟେ ମୋ ସେଡ଼୍ର ନଥିଲା, ତ ସେ କନସିଲର୍ଟାକୁ ମୁଁ ୟୁଜ୍ କରିଛି ଆଜ୍ ଏ କଣ୍ଟୋର୍। କଣ୍ଟୋରଟା ୟୁଜ୍ କଲେ ଆମ ମୁହଁଟା ଯେମିତି ମେକଅପ୍ ହେଇଗଲେ ପୁରା ଭରା ଭରା ହ୍ୱାଇଟ୍ ହ୍ୱାଇଟ୍ ଲାଗେ, ସେମିତି ଲାଗିବନି ଜମାରୁ ବି। ନୋଜ୍ ସେପ୍ ବି ଦେଇଦେଇଛି। ଏବେ ଆମେ ବି ଭଲସେ ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ଏବେ ମୁଁ ଏଇଟା ୟୁଜ୍ କରିଛି ଲାକ୍ମିର କମ୍ପାକ୍ଟ 9225, ଯେଉଁଟାକି ସନ୍ର ଥିଲା, ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି। ତ ସେଇଟା ବହୁତ ଭଲ ପାଉଡ଼ରଟା ଅଛି, ପୁରା ଫେସ୍କୁ ମାନେ ଭଲ ଲାଗୁଛି ଲଗେଇଲେ। ଦେଖନ୍ତୁ କେତେ ହ୍ୱାଇଟ୍ ଦେଖାହେଉଛି। ଏବେ ଆମେ I makeup କରିବା। ତ ଫାଷ୍ଟ ଆଇବ୍ରୋରୁ, ଆଇବ୍ରୋ ଯେମିତି ଆପଣଙ୍କର ସେପ୍ ଅଛି ସେମିତି ହିଁ ଦିଅନ୍ତୁ, ବେଟର୍ ଲାଗିବ। ନଚେତ ଅଲଗା ଦେଲେ ପୁରା ନ୍ୟାଚୁରାଲ୍ ଜମାରୁ ବି ଲାଗିବନି। ଏବେ ଆମେ I shadow use କରିବା। ତ ମୁଁ ଶାଢ଼ୀକୁ ମ୍ୟାଚିଂ କରିକି ନେଇଛି। ତ ତିନିଟା ଏମିତି ଫିଙ୍ଗରରେ ନେଇଯାଇଛି, ତ ତିନିଟା ଏମିତି କରିଦେଇଛି, ଭଲସେ ଡିପ୍ରେ ଲଗେଇଛି। ଏବେ ଆମେ ୟାକୁ ଭଲସେ ବ୍ଲେଣ୍ଡ କରିଦେବା। I ସାଡ଼ୋକୁ ଯେବେ ବି ଲଗାନ୍ତୁ, ଭଲସେ ବ୍ଲେଣ୍ଡ କରନ୍ତୁ, ସେ ବହୁତ ନ୍ୟାଚୁରାଲ୍ ଆଉ ବହୁତ ବଢ଼ିଆ କଲର୍ ଦେବ।
ତ ମୁଁ ଏଠି ଆଉ ଗୋଟେ ଗୋଲ୍ଡେନ୍ ସେଡ଼୍ର ୟୁଜ୍ କଲି, because sari yellow ସହିତ ଗୋଲ୍ଡେନ୍ ବି ଥିଲା। ତ ଏଇ ଏନ୍ୱାଇର ଆକ୍ଚୁଆଲି I ସାଡ଼ୋଟା ବହୁତ ଛୋଟର ଅଛି, ବହୁତ ବଢ଼ିଆ ଆସୁଛି। ଆଉ ଟିକେ ପିଙ୍କ ନେଇକି ତାକୁ ମୁଁ କଲର୍ ଚେଞ୍ଜ କରିଛି। ଆପଣ ସେମିତି ଶାଢ଼ୀ ସହିତ ଯେଉଁଟା ବି ଆପଣଙ୍କର କଲର୍ ମ୍ୟାଚିଂ କରିବାର ଅଛି ନିଅନ୍ତୁ, ସେମିତି ଆଖି ଉପରେ ୟୁଜ୍ କରନ୍ତୁ। ତିନି ଚାରିଟା କଲର୍ ନେଇକି ବ୍ଲେଣ୍ଡ, କିନ୍ତୁ ବ୍ଲେଣ୍ଡ ହିଁ କରିବେ, ବ୍ଲେଣ୍ଡ କଲେ ଭଲ ଲୁକ୍ ଦେବ। ଏଇଟା ମୁଁ ମସ୍କରା ନେଇଛି ମେବିଲିନ୍ର, ବହୁତ ଭଲ ମସ୍କରାଟା। ଏବେ ଆଇଲାଇନର୍ ପାଳି। ଆଇଲାଇନର୍ ଶାଢ଼ୀ ସହିତ ଟିକେ ୱିଙ୍ଗସ୍ କରିକି ଲଗାଇଲେ ହିଁ ବହୁତ ଭଲ ଲାଗେ ସିମ୍ପଲ୍ ଅପେକ୍ଷା। ତ ମୁଁ ଗୋଟେ ୱିଙ୍ଗସ୍ ବି କାଟିଛି, ତ ଲାଷ୍ଟକୁ ଆପଣଙ୍କୁ ଦେଖାଉଛି। ଆପଣଙ୍କ ଛୋଟ ଆଖି ଯଦି ଅଛି, ଆପଣ ସବୁବେଳେ ଆଇଲାଇନର୍କୁ ମୋଟା କରିକି ଲଗାନ୍ତୁ, ଆଉ ଯଦି ବଡ଼ ଅଛି ତ ସରୁ କରିକି ଲଗାନ୍ତୁ। କାଜଲ ବି ୟୁଜ୍ କରି ନେଇଛି। ଏବେ ଲିପଷ୍ଟିକ୍ ଲଗାଉଛି। ତ ଲିପଷ୍ଟିକ୍ ମୋ ଶାଢ଼ୀ ସହିତ ମ୍ୟାଚିଂ କରିକି ଲଗାଇବା ପାଇଁକା ଏଇଟା ଅରେଞ୍ଜ ଟାଇପ୍ର ଥିଲା କଲର୍, ତ ମୁଁ ତା ସହିତ ତିନିଟା କଲର୍ ମର୍ଜ କରିଦେଇଛି। ଫାର୍ଷ୍ଟ ଗୋଟେ ନ୍ୟୁଡ଼୍ ସେଡ଼୍ ଲଗାଇଲି, ଦେନ୍ ଏଇଟା ଗୋଟେ ଅରେଞ୍ଜ ଟାଇପ୍ର ସୁଗାରର ଲିପଷ୍ଟିକ୍ ଥିଲା। ତ ହାଇଲାଇଟର୍ ଲାଷ୍ଟରେ ଆମେ ୟୁଜ୍ କରିଦେବା ଫେସ୍କୁ ହାଇଲାଇଟ୍ କରିବାକୁ ଆଉ ଫିନିସିଂ ଟଚ୍ ଦେବାକୁ। ଆପଣଙ୍କ ପାଖରେ ଯଦି ମେକଅପ୍ ଫିକ୍ସର୍ ଅଛି ତ ୟୁଜ୍ କରନ୍ତୁ ଲାଷ୍ଟରେ ଲଙ୍ଗ୍ ଲାଷ୍ଟିଂ ପାଇଁ। ତ ଦିୱାଲିରେ ତ ଆମେ ନର୍ମାଲି ରାତିରେ କିଛି ଘଣ୍ଟା ପାଇଁକା ତ ହେଇଥାଉ, ତ ସେଥିଲାଗି ମୁଁ ୟୁଜ୍ କରିନି। ଆଉ ନେକ୍ସଟ ଆମେ ବ୍ଲସର୍ ୟୁଜ୍ କରିବା। ତ ବ୍ଲସ୍ ନଥିଲା, ତ ମୁଁ ଆପଣଙ୍କ ପାଖରେ ଆପଣ I ସ୍ୟାଡ଼ୋରୁ କୌଣସି ପିଙ୍କ କଲର୍ ୟା ରେଡ଼୍ କଲର୍, ଆପଣଙ୍କୁ ଯେଉଁ କଲର୍ ପସନ୍ଦ ଲାଗୁଛି ତ ୟୁଜ୍ କରନ୍ତୁ। ନର୍ମାଲି ତ ପିଙ୍କ, ନ୍ୟୁଡ଼୍ ପିଙ୍କ, ଏମିତି କିଛି ବେବି ପିଙ୍କ, ଏମିତି କଲର୍ ୟୁଜ୍ କରନ୍ତି। ମୁଁ ସେଥିରୁ ହିଁ ୟୁଜ୍ କରିଦେଇଛି। ଏବେ ଦେଖନ୍ତୁ ଫାଇନାଲ୍ ଲୁକ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ, ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you for watching.